ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏକ ଅଦ୍ଭୁତ ସାକ୍ଷ୍ୟ ଆମ ଓଡ଼ିଶାରୁ। ଗୋଟିଏ ପୂଜାରୀ ପରିବାରରୁ ଜଣେ ପ୍ରଭୁଙ୍କର ଦାସ ବାହାରିଲେ। ଆପଣ ଜାଣନ୍ତି, ଏହା ଏକ ଅସମ୍ଭବ ଥିଲା। ଗାଁ, ସମାଜ, ସାଙ୍ଗସାଥି ଏମାନଙ୍କ ମଧ୍ୟରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଏକ ଆଶ୍ଚର୍ଯ୍ୟଜନକ ସାକ୍ଷ୍ୟ ଅଟେ। ତାହା ପୁଣି ପୂଜାରୀ ପରିବାରରୁ ପ୍ରଭୁଙ୍କ ନିକଟକୁ ଆସିବା ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା। ତ ମୁଁ ଆପଣଙ୍କ ସମ୍ମୁଖରେ ଏହି ସାକ୍ଷ୍ୟକୁ ରଖିବା ପାଇଁ ଚାହେଁ, ତାପରେ ଆଗକୁ ମୁଁ ଆପଣଙ୍କ ସମ୍ମୁଖରେ କଥାବାର୍ତ୍ତା କରିବି।
ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରୁଛୁ। ଆପଣ ସମୟ ଦେଇଛନ୍ତି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଦର୍ଶକମାନଙ୍କୁ ଆପଣ କିଛି ଶୁଭେଚ୍ଛା ଦେଇପାରିବେ, କହିପାରିବେ। ଏହାପରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି କି ଏହି ସୁନ୍ଦର ସୁଯୋଗ ମୋତେ ପ୍ରଭୁ ଦେଇଥିବା ପାଇଁ। ଆଉ ପୁନର୍ବାର ମୁଁ ପ୍ରଭୁଙ୍କର ଦାସ ନିର୍ମଳ ଆଜ୍ଞାଙ୍କୁ ମଧ୍ୟ ମୋର ଆନ୍ତରିକ ପ୍ରେଜ୍ ଲର୍ଡ ଜଣାଇବି। ଆଜି ଏହି ସୁନ୍ଦର ଆଉ କାର୍ଯ୍ୟକ୍ରମରେ ମୋତେ ଜଡ଼ିତ ହେବା ପାଇଁ ପ୍ରଭୁଙ୍କର ଦାସ ସୁଯୋଗ ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜ୍ଞା ଯାହା କହୁଥିଲେ ନିଶ୍ଚିତ ତାହା ସତ୍ୟ କି ମୁଁ ଦିନେ ଅନ୍ଧକାରରେ ଥିଲି, ଦିନେ ମୁଁ ଦୁନିଆରେ ହଜି ଯାଇଥିଲି। ଏହି ପରିସ୍ଥିତିରେ ପ୍ରଭୁ ଯୀଶୁ ମୋତେ ବଞ୍ଚେଇଲେ, ସୁରକ୍ଷା ଦେଲେ, ରକ୍ଷା କଲେ। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି।
ଆପଣ ଗୋଟିଏ ପୂଜାରୀ ପରିବାରରୁ ଆସିଛନ୍ତି। ଆପଣଙ୍କର ପୂର୍ବପୁରୁଷମାନେ ସେମାନେ ଯୀଶୁଙ୍କର ସେବା ଆରାଧନା କରୁନଥିଲେ, ସେମାନେ ଚର୍ଚ୍ଚ ଯାଉନଥିଲେ। ହେଲେ କ'ଣ ଘଟିଲା ଯେ ଆପଣ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଛନ୍ତି? ଆଜି କେବଳ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଛନ୍ତି ତାହା ନୁହେଁ, ଆପଣ ଜଣେ ପାଳକ ଭାବରେ ଅନେକ ଜଣକୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆପଣ ଜଣାଉଛନ୍ତି। ଆଉ କ'ଣ ପାଇଁ ଆପଣ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଲେ, ସେ ବିଷୟରେ ଦର୍ଶକମାନଙ୍କୁ କିଛି କହିବେ କି?
ନିଶ୍ଚିତ ଭାବରେ ମୁଁ ତ କହିବି କି ପ୍ରଭୁ ଯୀଶୁ ତାଙ୍କର ମହାନ ଅନୁଗ୍ରହ ଦ୍ୱାରା ମୋତେ ବଞ୍ଚେଇଛନ୍ତି। ଆଉ ମୁଁ ଯେତେବେଳେ ଦୁନିଆରେ ଥିଲି ଆଉ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ଆଉ ପୂର୍ବପୁରୁଷ ଆମର ପୁରା ପୂଜା ବିଧିରେ ହିଁ ଜୀବନ କାଟୁଥିଲା। ଆପଣମାନେ ଜାଣିଛନ୍ତି କି ପୂଜା ବିଧିରେ ଆମ ଗ୍ରାମ ବା ନୀଲାବାଡ଼ି ବହୁତ ଭୟଙ୍କର ଭାବରେ ପରିଚିତ ଆଉ ଯାତ୍ରା ବି ହୁଏ। ଆପଣମାନେ ଜାଣିଛନ୍ତି ଅନେକ ଲୋକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏହିପରି ପରିବାରରୁ ମୋତେ ପ୍ରଭୁ ବାଛିଲେ କି ମୋ ଜୀବନକୁ ସେ ପ୍ରେମ କଲେ, ମୋତେ ବାଛିଲେ।
Thank you.
ଆଉ ନିଶ୍ଚିତ ଭାବରେ ମୁଁ କେମିତି ପ୍ରଭୁଙ୍କୁ ଜାଣିଲି, ପୂଜାରୀ ପରିବାରରେ ଯେତେବେଳେ ମୁଁ ଥିଲି, ନିଜେ ଆମେ ହିଁ ମାପ୍ରୁ ବୋଲି ଭାବୁଥିଲୁ। ଲୋକେ କ'ଣ କରୁଥିଲେ, ଆମକୁ ଜୁହାର କରୁଥିଲେ, ଆମକୁ ମୁଣ୍ଡିଆ ମାରୁଥିଲେ। ଏଇସବୁ ଦେଖିଲା ବେଳକୁ ଆମେ ଭାବୁଥିଲୁ ଆମେ ହିଁ ମହାନ, ଆମର ଦ୍ୱାରା ହିଁ ସବୁ କିଛି ହେବ, ଏ ପ୍ରକାର ଭାବୁଥିଲୁ।
ହେଲେ ଲୋକମାନେ ଆପଣଙ୍କୁ ମୁଣ୍ଡିଆ ମାରୁଥିଲେ, ଆପଣଙ୍କୁ ପୂଜା କରୁଥିଲେ?
ଲୋକ ତ ପାଦ ଧୋଉଥିଲେ ଆଉ ମୁଣ୍ଡିଆ ବି ମାରୁଥିଲେ ଆଜ୍ଞା। ଏମିତି ବି ଦିନ ଅଛି ଆଜି ବି। ଆଉ ଯେଉଁମାନେ ପରିବାରରେ ପ୍ରଭୁ ଆସିନାହାନ୍ତି, ସେମାନଙ୍କୁ ବି ଆଜି ଆଉ ପାଦ ବି ଧୁଆଇ ଦେଉଛନ୍ତି ଲୋକ, ଆଉ ସେମାନଙ୍କୁ ଆଜି ବି ମୁଣ୍ଡିଆ ମାରୁଛନ୍ତି। ଏପରି ଅବସ୍ଥାରେ ଆମର ଜୀବନ ଆଉ ଦୁନିଆରେ ବିତୁଥିଲା।
ଏତେ ସୁନ୍ଦର ସମ୍ମାନ ମିଳୁଥିଲା, ଲୋକମାନେ ପାଦ ଧୋଇ ଦେଉଥିଲେ, ଆପଣଙ୍କୁ ପ୍ରଣାମ କରୁଥିଲେ, ସମ୍ମାନ ଦେଉଥିଲେ। ହେଲେ ଯୀଶୁଙ୍କ ନିକଟକୁ ଆପଣଙ୍କୁ ଆସିବା ପାଇଁ କ'ଣ ପାଇଁ ପଡ଼ିଲା?
ଦୁନିଆରେ ସବୁ ମିଳୁଥିଲା, ସମ୍ମାନ ମିଳୁଥିଲା, ଭାବୁଥିଲୁ ଆମେ ହିଁ ମହାନ। ଦୁନିଆରେ ସବୁ କିଛି ମିଳୁଥିଲା, କିନ୍ତୁ ଜୀବନର ଉଦ୍ଧାରର ବାଟ ମିଳୁନଥିଲା। ଜୀବନର ଉଦ୍ଧାର ବାଟ ମିଳୁନଥିଲା। ଭାବୁଥିଲୁ ଏମିତି ବଞ୍ଚିବାଟା ହିଁ, ଏଇଟା ହିଁ ବୋଧେ ମଣିଷ ଜୀବନରେ ଏଇଟା ହିଁ ବାସ୍ତବ ବୋଲି ଭାବୁଥିଲୁ। କିନ୍ତୁ ଗଭୀର ବିଷୟ ଯେ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ଜୀବନ ଦେଇ ଆମର ମୁକ୍ତି ପାଇଁ ସେ ଅପେକ୍ଷାରେ ଅଛନ୍ତି, ଏଇ କଥା ଆମେ ଭୁଲି ଯାଇଥିଲୁ।
ଓକେ, ଆପଣ କେମିତି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆପଣ ଜାଣିଲେ, କିଛି କହିବେ କି?
ନିଶ୍ଚିତ କହିବି କି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି କି ତାଙ୍କର ପରିଚୟ ମୋତେ ଦେଲେ। ପ୍ରଭୁଙ୍କ ଲୋକମାନେ, ସବୁଠାରୁ ଦୁନିଆରେ ଟଙ୍କା ହିଁ ସବୁ କିଛି ବୋଲି ମୋ ଜୀବନରେ ଭାବି ମୋ ଜୀବନରେ ମୁଁ ଟଙ୍କା ପଛରେ ଧାଉଁଥିଲି, ଟଙ୍କା ପଛରେ ଧାଉଁଥିଲି। ମୁଁ ଜଣେ ଡ୍ରାଇଭର ଥିଲି, 24 ଘଣ୍ଟା ଗାଡ଼ି ଚଲାଉଥିଲି, 24 ଘଣ୍ଟା ଗାଡ଼ି ଚଲାଉଥିଲି। ଗାଡ଼ିର ଡିଜେଲ ଗାଡ଼ି ବିକି ଦେଉଥିଲି।
ମାଲିକମାନଙ୍କୁ କିଛି ମିଛ କଥା କହୁଥିଲି। ଏହିପରି ଠକିକି ପାଖାପାଖି 40ରୁ 50 ହଜାର ଟଙ୍କା ମୁଁ ମାସିକ ଆୟ କରୁଥିଲି ବା ମାସିକ ମୁଁ କମାଉଥିଲି। କିନ୍ତୁ ଏହି ମଧ୍ୟରେ ମଧ୍ୟ ମୋର ଜୀବନରେ ଶାନ୍ତି ନଥିଲା କି ମୋର ଜୀବନରେ ଏ ପ୍ରକାର କିଛି ବି କହିବାକୁ ଗଲେ ସେ ସମୟରେ ତ ମୁଁ ଭଲରେ ହିଁ ଜୀବନ କାଟୁଛି ବୋଲି ଭାବୁଥିଲି। କାରଣ ଏବେ ମୁଁ ଜାଣିବାକୁ ପାରୁଛି କି ଏଇସବୁରେ ମନୁଷ୍ୟର କିଛି ଲାଭ ନାହିଁ।
ଓକେ, ହେଲେ ଆପଣ ତ ମାସକୁ 40-50 ହଜାର ଟଙ୍କା ମଧ୍ୟ କମାଉଥିଲେ। ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲା ପରେ ବା ଖ୍ରୀଷ୍ଟିଆନ ହେଲା ପରେ, ଆମମାନଙ୍କର ଦେଶରେ ଏ ପ୍ରକାର ଗୋଟେ କଥା ରହିଛି ଯେ ଅନେକ ଟଙ୍କା ମିଳେ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ପ୍ରଲୋଭନ ଦେଖାନ୍ତି, କହନ୍ତି ଯେ ଏ ଯେଉଁ ଗାଁ ଗହଳିର ଲୋକମାନଙ୍କୁ କିଛି ପ୍ରଲୋଭନ ଦେଖେଇ ସେମାନଙ୍କୁ ଟଙ୍କା ଯାଚି, ସେମାନଙ୍କୁ ଡାଲି ଚାଉଳ କ'ଣ କ'ଣ ଦେଇ ସେମାନଙ୍କୁ ଖ୍ରୀଷ୍ଟିଆନ କରିଦେଉଛନ୍ତି। ହେଲେ ଆପଣ ଖ୍ରୀଷ୍ଟିଆନ ହେଲା ପରେ ଆପଣଙ୍କୁ କେତେ ଟଙ୍କା ମିଳିଲା, ସେ ବିଷୟରେ ଆପଣ କିଛି ଆମକୁ କହିବେ କି?
ମୋତେ ଟଙ୍କା ମିଳିବାର କ'ଣ ଆଜ୍ଞା, ମୁଁ ଟଙ୍କା ଛାଡ଼ିକି ସେବାରେ ଆସିଛି। କିଛି ନହେଲେ ବି ଆଜି ବି ଯଦି ମୁଁ ଡ୍ରାଇଭିଂ କାମ କରିବି, ମୋ ଦିନକୁ 1000 ଟଙ୍କା ମିଳିବ। ଆଜି ବି ମୁଁ ଚାହିଁଲେ ପଇସା କମାଇ ପାରିବି। କିନ୍ତୁ ମୁଁ ପ୍ରକୃତରେ ଜାଣିପାରିଲି କି ଟଙ୍କା ଦ୍ୱାରା ମଣିଷ ବଞ୍ଚିବ ନାହିଁ। ବାଇବେଲର ପଦ ବି କହେ କି ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ବଞ୍ଚିବ। ଆହୁରି ବି ଆମେ ଦେଖୁଛୁ କି ମନୁଷ୍ୟ ସମସ୍ତ ଜଗତ ଲାଭ କରିବ, ଯଦି ନିଜର ଜୀବନକୁ ହରାଇବ କିଛି ଲାଭ ନାହିଁ। ପ୍ରକୃତରେ ମୋର ଜୀବନରେ ମୁଁ କେମିତି ପ୍ରଭୁଙ୍କୁ ପାଇଲି, ଆପଣମାନଙ୍କୁ ପଦେ କହିବା ପାଇଁ ଚାହୁଁଛି। ପ୍ରଭୁଙ୍କ ଲୋକମାନେ, ସବୁଦିନର ଘଟଣା ପରି ମୁଁ ଦିନେ ଗାଡ଼ି ଟ୍ରକ୍ ଧରିକି, ଲୋଡ଼ ଗାଡ଼ି ଧରିକି ମୁଁ ଯେତେବେଳେ ଯାତ୍ରା କରୁଛି, ସବୁଦିନର ସମୟ ପରି ଆପଣ କହିଲେ କି ଟଙ୍କା ପଇସା ଦେଇକି ପ୍ରଲୋଭନ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ନିଶ୍ୱାସକୁ ରକ୍ଷା କରିବା ପାଇଁ କେବଳ ଯୀଶୁ ପ୍ରଭୁଙ୍କର ହିଁ ଦୟା ଅଛି।
Amen.
ତାଙ୍କର ବିନା ଆମେ ରକ୍ଷା ପାଇପାରିବା ନାହିଁ, ସୁରକ୍ଷା ପାଇପାରିବା ନାହିଁ। ଆଜି ମୁଁ ଦମରେ କହିପାରିବି କି ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ହିଁ ସତ୍ୟ।
Amen.
ତାଙ୍କର ଛଡ଼ା ଆଉ କିଛି ବି ନାହିଁ। ଦୁନିଆରେ କେଉଁଠି ଖୋଜିଲେ ବି ଆମକୁ କିଛି ମିଳିବ ନାହିଁ। ଏହା ବାସ୍ତବ। ମୁଁ ଆପଣମାନଙ୍କୁ କହିବା ପାଇଁ ଆଶା କରୁଛି, ନିଶ୍ଚିତ ଭାବରେ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଶୁଣନ୍ତୁ। ପ୍ରଭୁଙ୍କ ଲୋକମାନେ, ସମସ୍ତଙ୍କ ପରି ମୁଁ ବି ଜୀବନ କାଟୁଥିଲି। ମୋତେ ବି ଆଶା ଇଚ୍ଛା ଥିଲା, ମୁଁ ବି ଦୁନିଆରେ ମୁଁ ବି ଗୋଟେ ଆଲବମ୍ ହିରୋ ପରି ଜୀବନ କାଟିବି, ମୁଁ ବି ଗୋଟେ ଭୟଙ୍କର ଜୀବନ କାଟିବି। ଏମିତି ମୋର ଜୀବନରେ ବି ମୁଁ ସଂସାରକୁ ଦେଖିକି ମୁଁ ମିଛ ମାୟାରେ ପଡ଼ି ବଞ୍ଚୁଥିଲି। ପ୍ରଭୁଙ୍କ ଲୋକମାନେ, ଗୋଟିଏ ଦିନ କି ପ୍ରଭୁଙ୍କର ଯୋଜନା ମୋର ଉପରେ ଅଛି, ମୁଁ ତାହା ଜାଣିପାରିନଥିଲି। ଦିନେ ମୁଁ ଟ୍ରକ୍ ଧରିକି ବାହାରିଲି, ଘରେ ଦେଖା କଲି। ରାତି 12ଟା ହୋଇଥାଏ, ରାତି 12ଟା ହୋଇଥାଏ, ମୁଁ ଗୋଟେ ବହୁତ ବଡ଼ ବିରାଟ ଡାଉନରେ ପହଞ୍ଚିଲି। ଯେତେବେଳେ ମୁଁ ସେ ଡାଉନରେ ପହଞ୍ଚିଛି, ମୁଁ ନିଦ କରିବାକୁ ଆରମ୍ଭ କଲି। ଗାଡ଼ି ରନିଂରେ ଅଛି, ମୁଁ ନିଦ କରିବାକୁ ଆରମ୍ଭ କଲି। ଟ୍ରକ୍ଟା ବହୁତ ବଡ଼ ଗାଡ଼ି, ଲୋଡ଼ ଅଛି। ଏବେ ଡାଉନରେ ମୋର ଗାଡ଼ି ଗଡ଼ି ଯାଉଛି। କିଏ ଜଣେ ମୋତେ ଧକିଆ ମାରିକି ଉଠେଇଲା ପରେ ଲାଗିଲା। ଉଠିକି ଦେଖୁଛି ଡାଉନରେ ଗାଡ଼ି ଗଡ଼ି ଯାଉଛି। ବ୍ରେକ୍ ମାରିଲେ ବ୍ରେକ୍ ଧରୁନାହିଁ, ଗେର୍ ପକାଇଲେ ଗେର୍ ପଡ଼ୁନାହିଁ। ମୋର ଜୀବନର ଶେଷ ଗତି ଆସିଯାଇଥିଲା। ଏହିପରି ଅବସ୍ଥାରେ ମୋର ଗାଡ଼ି ଗଡ଼ି ଯାଉଛି। ପ୍ରଭୁଙ୍କ ଲୋକମାନେ, ଗାଡ଼ି ଗଡ଼ି ଯାଉଛି, ସମ୍ମୁଖରେ ମୃତ୍ୟୁ ଦେଖାଯାଉଛି। ପାହାଡ଼ ଖଣ୍ଡଟି ଥାଏ, ମୋର ଗାଡ଼ି ସିଧା ଯିବ ଆଉ ପାହାଡ଼ ଖଣ୍ଡରେ ଲାଗିଯିବ। ମୋ ଘରେ କହିଥିବା କଥା ଯାକ ମୋତେ ମନେ ଥିଲା। ଦୁଃଖର ବେଳେ, କଷ୍ଟର ବେଳେ, ଅଭାବର ବେଳେ, ଅନାଟନର ବେଳେ, ମୃତ୍ୟୁ ବେଳେ, ସମସ୍ୟା ବେଳେ ଘରର ଦେବାଦେବୀକୁ ଡାକିଲେ ସେମାନେ ଶୁଣିବେ। ସେ ସମୟରେ ମୁଁ ସମସ୍ତଙ୍କୁ ଡାକିଲି, ଯେତିକି ଜାଣିଛି ସମସ୍ତଙ୍କୁ ଡାକିଲି।
ଡାକିଲେ ଆପଣ?
ମୁଁ ମୃତ୍ୟୁକୁ ଭୟ କରେ ନାହିଁ। ଅଲରେଡ଼ି ମୋତେ ମୃତ୍ୟୁରୁ ପ୍ରଭୁ ବଞ୍ଚେଇଛନ୍ତି।
Amen.
Hallelujah. ପ୍ରଭୁଙ୍କ ଲୋକମାନେ, ମୋର ଗାଡ଼ି ଗଡ଼ି ଯାଉଥିବା ସମୟରେ ସମ୍ମୁଖରେ ପାହାଡ଼ ଖଣ୍ଡ, ସମସ୍ତଙ୍କୁ ଡାକୁଛି, ବିକଳରେ କାନ୍ଦୁଛି, କେହି ବି ପଚାରିବା ଲୋକ ନାହାନ୍ତି, କେହି ବି ଉଦ୍ଧାର କରିବା ଲୋକ ନାହାନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, ଯୀଶୁ ମାନେ ଆମକୁ ଘୃଣା। କାହିଁକି? ଆମେ ପୂଜାରୀ ପରିବାର। କାହିଁକି ଆମକୁ ଲୋକ ମାପୁରୁ ମାନୁଛନ୍ତି? ଯୀଶୁ ମାନେ ଆମକୁ ଘୃଣା। ଏ ଅନ୍ୟ ଦେଶର ମାପୁରୁ ଆସି କାହିଁକି ଏଠି ଲୋକମାନଙ୍କୁ ଚେଞ୍ଜ କରେଇ ଦେଉଛି, ଲୋକମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି? ଯୀଶୁ ମାନେ ଘୃଣା। ସମସ୍ତଙ୍କର ନାମ ଡାକିଲି, କିନ୍ତୁ ଯୀଶୁଙ୍କର ନାମ ଡାକି, ଯୀଶୁଙ୍କର ନାମ ଡାକି ନାହିଁ। ଏତେ ଗର୍ବ ମୋର ଭିତରେ ଥିଲା, ଏତେ ଅହଙ୍କାର ମୋର ଭିତରେ ଥିଲା କି ଯୀଶୁ ପ୍ରତି ଏତେ ଘୃଣା ଥିଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗାଡ଼ି ଗଡ଼ି ଯାଉଛି, ସମ୍ମୁଖରେ ମୃତ୍ୟୁ ଦେଖାଯାଉଛି। ଆଉ ଅଳ୍ପ ସମୟ ପରେ ମୋର ଗାଡ଼ି ପାହାଡ଼ ଖଣ୍ଡରେ ଲାଗିଯିବ। କାନ୍ଦୁଛି, ମୋର ମା ମୋର ପାଖରେ ନାହିଁ, ମୋର ବାପା ମୋର ପାଖରେ ନାହାନ୍ତି। ଟଙ୍କା ଅଛି, ବଳ ଅଛି, ଜ୍ଞାନ ଅଛି, କିଛି କାମ କରିପାରୁ ନାହିଁ। କାନ୍ଦୁଛି। ସେ ସମୟରେ ମୁଁ ଗୋଟେ ନିଷ୍ପତ୍ତି ନେଲି, ଯଦି ଆଜି ରାତିରେ କିଏ ମୋତେ ବଞ୍ଚେଇବ, ଏହି ମୃତ୍ୟୁରୁ ଯଦି ଯିଏ ମୋତେ ବଞ୍ଚେଇବ, ଆଜି ରାତିରେ ପ୍ରଭୁ ବୋଲି ଯିଏ ଅଛ ମୋତେ ବଞ୍ଚେଇବ, ମୋର ଜୀବନ ସାରା ମୁଁ ତୁମ ପାଇଁ ବଞ୍ଚିବି।
Praise the Lord.
ସେ ସମୟରେ ପ୍ରଭୁଙ୍କ ଲୋକମାନେ, ଆଜ୍ଞା କହୁଥିଲେ, ଉତ୍ତମ ଗୀତ, ଉତ୍ତମ କଣ୍ଠ, ମୋ ବଳ ମୋତେ ଛାଡ଼ି ଗଲେ ବି ତୁମ ଅନୁଗ୍ରହ ମୋତେ ଉଠେଇବ ପ୍ରଭୁ। ପ୍ରଶଂସା ଗୀତ ମୁଁ ଗାଉଥିବି, ଦିନ ସାରା ତୁମ ସ୍ତୁତି କରିବି। ସମସ୍ତ ବଳ ସେଇ ଜାଗାରେ ନଷ୍ଟ ହେଇଯାଉଛି। ମୁଁ ଯେତିକି ବଳକୁ ଆଶା କରିଥିଲି, ଯେତିକି ବଳକୁ ଆବରିଥିଲି, ଯେତିକି ବଳ ମୋର ଜୀବନରେ, ଦୁନିଆର ବଳ ସବୁ ଥିଲା, କିଛି କାମକୁ ଆସିଲା ନାହିଁ। ଶେଷରେ ମୁଁ ନିଷ୍ପତ୍ତି ନେଲି, ମୃତ୍ୟୁ ସମ୍ମୁଖରେ ମୁଁ ସାମ୍ନା କରୁଛି, ପାହାଡ଼ରେ ଗାଡ଼ି ଲାଗିଯିବ ଲାଗିଯିବ କହିଲା ବେଳକୁ ମୁଁ ଆଖି ବନ୍ଦ କରିଦେଲି। ମୋର ପାଟି ଅଟୋମେଟିକ୍ ପ୍ରଭୁ କହୁଛି।
Amen.
ମୁଁ ଆଖି ବନ୍ଦ କରି ଦେଖୁଛି, ଆଖି ବନ୍ଦ କରିକି ଦେଖୁଛି। ଶୁଣନ୍ତୁ, ରାତ୍ର 12ଟା ସମୟରେ ଆଖି ବନ୍ଦ କରିକି ଦେଖୁଛି କି ମୋର ଆଖି ବନ୍ଦ କରିବା ସମୟରେ ମୁଁ ବିଜୁଳି ମାରିବାର ଦେଖୁଛି, ବିଜୁଳିରେ କ୍ରୁଶ କାଠକୁ ମୁଁ ଦେଖୁଛି।
Amen.
ଆଉ ଭୟ କର ନାହିଁ, ଭୟ କର ନାହିଁ ଆବାଜ ମୁଁ ଶୁଣୁଛି।
Amen. Amen.
ମୋର ଦୁଇଟା ହାତରେ କିଏ ଦୁଇଟା ହାତ ଦେଇକି ମୋର ଗାଡ଼ି ଡ୍ରାଇଭ୍ କରିକି ନେଇଯାଉଛନ୍ତି।
Praise the
Amen. Hallelujah. ପ୍ରଭୁଙ୍କ ଲୋକମାନେ, ଏଠି କୁହନ୍ତୁ, ଏ ସ୍ଥାନରେ ଯଦି ମୋତେ ପ୍ରଭୁ ଜୀବନ ବଞ୍ଚେଇଲେ, ମୋତେ ବଞ୍ଚେଇ ଦେଇଛନ୍ତି, ମୁଁ ତାଙ୍କ ପାଇଁ ଯଦି ବଞ୍ଚିବି ନାହିଁ, ମୁଁ ସ୍ୱାର୍ଥପର ହେଇଯିବି। ଅଲରେଡ଼ି ମୁଁ ମରିଯାଇଛି, ଏ ଜୀବନକୁ ସେ ମୋତେ ଭିକ ରୂପରେ ଦେଇଛନ୍ତି।
Praise the Lord.
ମୁଁ ସେଇ ଦିନରେ କଥା ଦେଲି, ସେ ରାତିରେ, ମୋର ଜୀବନ ଥିବା ଯାଏ ତୁମ ପାଇଁ ବଞ୍ଚିବି। ମୁଁ ଜାଣିଲି ଏ ଜୀବନକୁ କିଛି ଗ୍ୟାରେଣ୍ଟି ନାହିଁ, ଏ ଜୀବନର କିଛି ଭରସା ନାହିଁ। ମୁଁ ଜାଣିଲି ଯୀଶୁ ମୋର ପାଇଁ ଜୀବନ ଦେଇଛନ୍ତି କି ମୁଁ ଜଗତରେ ହଜିଯାଏ, ନଷ୍ଟ ହୋଇ ନର୍କକୁ ନ ଯିବି, କି ମୋର ଜୀବନ ରକ୍ଷା ପ୍ରାପ୍ତ ହଉ, ସ୍ୱର୍ଗ ରାଜ୍ୟକୁ ଯାଉ, ଏଥିପାଇଁ ସେ ଜୀବନ ଦେଇଛନ୍ତି। ମୁଁ ଜାଣିଲି ମୋର ପ୍ରଭୁଙ୍କ ଲୋକମାନେ, ଏହା ଥିଲା ପ୍ରଭୁ ମୋତେ ବଞ୍ଚେଇବାର ମୁଖ୍ୟ କାରଣ।
Praise the Lord. ପ୍ରଭୁଙ୍କର ଗୌରବ ହଉ। ଯେଉଁ ବ୍ୟକ୍ତି ହୃଦୟର ସହିତ ଯୀଶୁଖ୍ରୀଷ୍ଟଙ୍କୁ ଘୃଣା କରୁଥିଲେ, ମୁଁ ମଧ୍ୟ ଦିନେ ହୃଦୟର ସହିତ ଯୀଶୁଖ୍ରୀଷ୍ଟଙ୍କୁ ଘୃଣା କରୁଥିଲି, ମାତ୍ର ସେ ଆମକୁ କେବେ ଘୃଣା କରିନାହାନ୍ତି। ଭାଇ ତାଙ୍କୁ ଅନେକ ଥର ଘୃଣା କରିଛନ୍ତି, ଅନେକ ଦେବୀ ଦେବତାଙ୍କ ନାମ ଧରି ସେ ଡାକିଛନ୍ତି, ମାତ୍ର ଯେଉଁ ସମୟରେ ଆବଶ୍ୟକ ପଡ଼ିଲା କେହି ଉଦ୍ଧାର କରିବାକୁ ଆସିଲେ ନାହିଁ। ସେ ଯୀଶୁଙ୍କୁ ଡାକି ନାହାନ୍ତି। ସେ ନ ଡାକିଲେ ମଧ୍ୟ ଯୀଶୁଖ୍ରୀଷ୍ଟ ଉପଯୁକ୍ତ ସମୟରେ ଆସି ତାଙ୍କୁ ରକ୍ଷା କରିଛନ୍ତି। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରକୁ ନ ଡାକିଲେ ମଧ୍ୟ ସେ ଆମମାନଙ୍କୁ ରକ୍ଷା କରନ୍ତି। ବାଇବଲ କହେ ଯେ ଆମେ ତାଙ୍କୁ ବାଛି ନାହୁଁ, ଆମେ ତାଙ୍କୁ ମନୋନୀତ କରିନାହୁଁ, ସେ ଆମକୁ ମନୋନୀତ କରିଛନ୍ତି। ପ୍ରଭୁଙ୍କ ଦାସଙ୍କୁ ମାତାର ଉଦରରୁ ସେ ମନୋନୀତ କରିଥିଲେ ଆଉ ଉପଯୁକ୍ତ ସମୟରେ ତାଙ୍କର ପରିଚୟ ସେ ପ୍ରଦାନ କଲେ। ଯେତେବେଳେ ଆପଣ ପ୍ରଭୁଙ୍କ ମାର୍ଗରେ ଆସିଲେ, ଯୀଶୁଙ୍କୁ ଗ୍ରହଣ କଲେ, ପ୍ରଭୁଙ୍କ ମାର୍ଗରେ ଏବେ ଚାଲିଛନ୍ତି, ଆପଣଙ୍କର ସମାଜ, ଆପଣଙ୍କ ଲୋକବାକ ଆପଣଙ୍କ ପ୍ରତି ବ୍ୟବହାର କେମିତି ଥିଲା? ନିହାତି ସେମାନେ କହିଥିବେ, ଯାହା ହଉ, ଯେଉଁ ପ୍ରଭୁ ତୋତେ ଉଦ୍ଧାର କଲେ, ରକ୍ଷା କଲେ, ତାଙ୍କର ସେବା କରୁଛୁ, ସେ ଜୀବିତ ପରମେଶ୍ୱର, ଆମେ ମଧ୍ୟ ସେ ପ୍ରଭୁଙ୍କ ପଛରେ ଚାଲିବା, ଏ ପ୍ରକାର କହିଲେ ନା ଆପଣ କ'ଣ କହିଲେ?
ନାଇଁ, ସେମିତି ତ ହେଇପାରିବ ନାହିଁ। କାହିଁକି ମାନେ ପ୍ରଭୁ ଯୀଶୁ ସେ ସତ୍ୟ ପ୍ରଭୁ, କିନ୍ତୁ ତାଙ୍କୁ ଆଜି ଦୁନିଆରେ କେହି ଇଚ୍ଛା କରୁନାହାନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ ଯେତେବେଳେ ପ୍ରଭୁଙ୍କର କଥା କହିଲି, ଆଉ ଦେଶିଆ ଭାଷାରେ ଗୋଟେ ଅଛି ବିଟାଇଲ ବୋଲିକି କହିଲେ, କ'ଣ ବିଟାଇଲ, ଆମର ଘରେ ବିଟାଇଲ ଆସିଲା ପ୍ରଭୁଙ୍କ ଲୋକମାନେ। କିନ୍ତୁ ମୁଁ ଜାଣିଲି ମୋର ଜୀବନକୁ ସେ ବଞ୍ଚେଇଲେ।
Amen.
ମୁଁ ଜାଣିଲି କି ପ୍ରଭୁଙ୍କର ପାୱାର କ'ଣ। ମୁଁ ଜାଣିଲି କି ପ୍ରଭୁଙ୍କର ଦୟା ବିନା ଆମେ ବଞ୍ଚିପାରିବା ନାହିଁ। ହେଇପାରେ ଆରମ୍ଭରେ ଟିକେ ଅସୁବିଧା ଦେଖାଯାଉଥିଲା। ଆରମ୍ଭରେ ପ୍ରଭୁଙ୍କ ନାମ ସକାଶେ ଆପଣମାନେ ତ ଜାଣିଛନ୍ତି ମୁଁ କ'ଣ କହିବି। ଅନେକ ଦୁଃଖ ଉଠାଇବାକୁ ପଡ଼ିଲା, ଅନେକ ତାଡ଼ନା ପାଇବାକୁ ପଡ଼ିଲା, ଅନେକ ନିନ୍ଦା ଅପମାନ ପାଇବାକୁ ପଡ଼ିଲା, ତାର ଦେଇ ଘର ଛାଡ଼ିବାକୁ ବି ପଡ଼ିଲା, ବାହାରେ ବି ରହିବାକୁ ପଡ଼ିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆନ୍ଧ୍ରପ୍ରଦେଶରେ ବି କିଛି ମାସ ରହିଲି, ଗୋଟେ ବର୍ଷେ ପାଖାପାଖି ରହିଲି। ଏସବୁ ମୋର ଜୀବନରେ ଦୁଃଖ ପରି ଦେଖାଯାଉଥିଲା, କିନ୍ତୁ ମୁଁ ଆତ୍ମିକରେ ବୃଦ୍ଧି ପାଇବା ପାଇଁ ପ୍ରଭୁଙ୍କର ଗୋଟେ ଯୋଜନା ଥିଲା।
Amen. Praise the Lord.
କିନ୍ତୁ ପ୍ରଭୁଙ୍କର ଗୌରବ ହଉ, ଆଜି ମୋର ପରିବାର ବି ହଉ, ମୋର ସମାଜ ବି ହଉ, ଆଉ ମୋତେ ଦେଖିଲେ କି ସୀତାରାମ ଭାଇ ଖରାପ ରାସ୍ତାରେ ଯାଇନାହାନ୍ତି, ସୀତାରାମ ଭାଇ ଗୋଟେ ମଦୁଆ ହେଇନାହାନ୍ତି, ସୀତାରାମ ଭାଇ ଗୋଟେ ପାପି କିମ୍ବା ବ୍ୟଭିଚାରୀ କି ଅନ୍ୟାୟ କି କ୍ରୋଧୀ କି ଲୋକଙ୍କୁ ଚିଟିଂ, ଚୋର, ଫଟକାର ହେଇନାହାନ୍ତି। କିଛି ସୀତାରାମ ଭାଇଙ୍କର ଜୀବନ ଆଜି ଭଲରେ ଅଛି। ଆଜି ପରିବାର ହଉ, ମୋର ସମାଜ, ମୋର ସାଙ୍ଗସାଥି, ମୋର ଭାଇ ବନ୍ଧୁ ଯିଏ ବି ହଉ, ଆଜି ମୋତେ ପ୍ରେମ କରୁଛନ୍ତି।
Amen. ଏଥିରୁ ଆମେ ଜାଣିପାରୁଛୁ ଯେ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ, ଜୀବନ ପରିବର୍ତ୍ତନ କରନ୍ତି। ସେ ଆମମାନଙ୍କୁ କୌଣସି ପ୍ରକାର ପ୍ରଲୋଭନ ଦେଖାନ୍ତି ନାହିଁ। ଆମେ ତାଙ୍କୁ କାହିଁକି ସେବା କରୁଛୁ? କାରଣ ସେ ହିଁ ଏକମାତ୍ର ସତ୍ୟ ଓ ଜୀବିତ ପରମେଶ୍ୱର। ଉଦ୍ଧାର ତାଙ୍କ ବିନା ଆଉ କାହାଠାରେ ନାହିଁ। ଆଜିକୁ ଅନେକ ବର୍ଷ ପୂର୍ବେ ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ଚକ୍ଷୁ ଉନ୍ମୁକ୍ତ କଲେ, ଯାହାଦ୍ୱାରା କି ସେ ପ୍ରଭୁଙ୍କ ନିକଟକୁ ଆସିଲେ। ପ୍ରିୟମାନେ, ଏହି ପ୍ରକାର ଅନେକଙ୍କ ଜୀବନରେ ପ୍ରଭୁ ଆଜି ମଧ୍ୟ କାର୍ଯ୍ୟ କରୁଛନ୍ତି ଆଉ ତାଙ୍କର ଜୀବନ ପରିବର୍ତ୍ତନ କରୁଛନ୍ତି। ଯେଉଁମାନେ ଅଣଖ୍ରୀଷ୍ଟିଆନ ପରିବାରରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ସେମାନେ ଆସିଛନ୍ତି ଆଉ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ମଧ୍ୟ ଦେଇ ଯାଉଛନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ଆପଣ ପଦେ କିଛି କହିବା ପାଇଁ ଚାହୁଁଛନ୍ତି କି? ପଦେ ଆପଣ କହିଥାନ୍ତେ।
ନିଶ୍ଚିତ ଭାବରେ ମୁଁ କିଛି କହିବାକୁ ଆଶା କରୁଛି। ଆଉ ପ୍ରଭୁ ଯୀଶୁ ହେଉଛନ୍ତି ସତ୍ୟ, ତାଙ୍କର ଦେଇ ନଗଲେ ଆମକୁ ରାସ୍ତା ନାହିଁ। ଏଥିପାଇଁ ଆମେ ଜୀବନ ଥିଲା ବେଳକୁ ତାଙ୍କୁ ନିହାତି ବିଶ୍ୱାସ କରିବା ପାଇଁ ପଡ଼ିବ। ଏ ଜଗତରେ ଆମେ ସବୁଦିନ ପାଇଁ ରହିବା ନାହିଁ, ଏ ଜଗତ ଆମର ନାହିଁ। ଏଥିପାଇଁ ଏ ଜଗତରେ ଆମେ ଜୀବନରେ ରହିଥିବା ସମୟରେ ଯୀଶୁଙ୍କୁ ନିହାତି ଆମ ଜୀବନରେ ଆପଣାଇବା ପାଇଁ ପଡ଼ିବ। କାରଣ ଏହି ଜଗତରେ ଆମର ଜୀବନ ପାଇଁ ଚିନ୍ତା କରିବା ଲୋକ କିଏ ନାହାନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ସ୍ୱର୍ଗକୁ ଛାଡ଼ି ଜଗତକୁ ଆସି ଆମର ଜୀବନକୁ ବଞ୍ଚାଇବା ପାଇଁ ସେ ନିଜର ଜୀବନ ଦେଇ ଦେଇଛନ୍ତି କି ଆମର ଜୀବନ ରକ୍ଷା ପାଇ ସ୍ୱର୍ଗ ରାଜ୍ୟର ଅଂଶୀ ହଉ। ଏଥିପାଇଁ ପ୍ରଭୁ ଯୀଶୁ ଆମ ପାଇଁ ଚିନ୍ତା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ କି ବାଇବେଲ ପ୍ରମାଣେ ଆମେ ଶେଷ ଦିନରେ ବା ଶେଷ ମୁହୂର୍ତ୍ତରେ, ଶେଷ ସମୟରେ ଅଛୁ କି ଆମେ ଯେଉଁ ଜଗତକୁ ଦେଖୁଛୁ, ଯେଉଁ ଦୁନିଆକୁ ଦେଖୁଛୁ, ଏହା ଦିନେ ନଷ୍ଟ ହେଇଯିବ। ଏଥିପାଇଁ ଆପଣଙ୍କୁ ମୋତେ ପଦେ ମୋ ଛୋଟ ଭାଇ ଭାବରେ କହିବା ପାଇଁ ଚାହେଁ, ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି, ଯୀଶୁ ଆପଣଙ୍କ ଜୀବନକୁ ଚାହାନ୍ତି, ଯୀଶୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କୁ ଗ୍ରହଣ କରିବା ଧର୍ମ ପରିବର୍ତ୍ତନ ହୁଏ ନାହିଁ, ଜୀବନ ପରିବର୍ତ୍ତନ ହୁଏ। ଆଜି ମୋର ନାମ ସେଇ ସୀତାରାମ ଭତ୍ରା ହିଁ ଅଛି, ଆଜି ମୋର ଗ୍ରାମ ସେଇ ନୀଲାବାଡ଼ି ହିଁ ଅଛି, ଆଜି ମୁଁ ସେଇ ପରିବାରରେ ହିଁ ଅଛି। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ହଉ, ମୋର ଜୀବନରେ ଯୀଶୁ ଆସିଲା ପରେ ମୋର ଜୀବନରେ ମୁଁ ନିଶ୍ଚିତ ଭାବରେ ଆଜି ମୁଁ ରକ୍ଷାପ୍ରାପ୍ତ ହେଲି। ଆପଣମାନେ ବି ରକ୍ଷାପ୍ରାପ୍ତ ହୁଅନ୍ତୁ, ପ୍ରଭୁ ରାଜ୍ୟର ଅଂଶ ହେବା ପାଇଁ ଚେଷ୍ଟା କରନ୍ତୁ।
Praise the Lord. ପ୍ରଭୁଙ୍କର ଗୌରବ ହଉ। ବହୁତ ସୁନ୍ଦର ସାକ୍ଷ୍ୟ। ଆପଣ ସମୟ ବାହାର କରି ଆମମାନଙ୍କ ସହିତ ଜଡ଼ିତ ହୋଇ ଆମମାନଙ୍କର ସବସ୍କ୍ରାଇବରମାନଙ୍କୁ ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କ ଟେଷ୍ଟିମନି ଦ୍ୱାରା ଉତ୍ସାହିତ କରିଛନ୍ତି। ଆଉ ଆପଣ ସମସ୍ତେ ଜାଣନ୍ତି, ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ଗୀତରେ ମଧ୍ୟ ବହୁତ ସୁନ୍ଦର ଭାବରେ ବ୍ୟବହାର କରୁଛନ୍ତି। ଆମେ ତାଙ୍କର ଗୋଟିଏ ମନପସନ୍ଦ ଗୀତକୁ ଆମେ ଅଳ୍ପ ସମୟ ଆମେ ଶୁଣି ଆଜିର କାର୍ଯ୍ୟକ୍ରମକୁ ଆମମାନେ ଏଇଠି ଆମେ ରଖିବା ପାଇଁ ଯିବା। ଅତି ସୁନ୍ଦର ଭାବରେ ପ୍ରଭୁ ତାଙ୍କ ଦାସଙ୍କୁ ବ୍ୟବହାର କରୁଛନ୍ତି। ଆସନ୍ତୁ, ତାଙ୍କର ସେଇ ଯେଉଁ ଅତି ପରିଚିତ ଗୀତ, ଓଡ଼ିଶାର ଘରେ ଘରେ ସେହି ଗୀତକୁ ସମସ୍ତେ ଗାଆନ୍ତି, ମୋ ବଳ ମୋତେ ଛାଡ଼ିଦେଲେ ବି। ଏହି ଗୀତ ଆମେ ସମସ୍ତେ ଜାଣିଛୁ। ପ୍ରିୟମାନେ, ଦିନେ ଆମର ବଳ ଛାଡ଼ିଦେବେ, ଦିନେ ଆମ ଲୋକବାକ ଛାଡ଼ିଦେବେ, ମାତ୍ର ପ୍ରଭୁଙ୍କ ଅନୁଗ୍ରହ ଆମକୁ କେବେ ଛାଡ଼ିବ ନାହିଁ। ଏହା ତାଙ୍କର ଜୀବନର ସାକ୍ଷ୍ୟ ଅଟେ। ଏହି ଗୀତ ଆମେ ଅଳ୍ପ ସମୟ ଆମେ ଶୁଣିଲା ପରେ ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା ଆମେ।
ବହୁତ ଧନ୍ୟବାଦ ଆଜ୍ଞା। ଆଉ ନିଶ୍ଚିତ ଭାବରେ ମୁଁ ଗାଇବି, କାରଣ ପ୍ରଭୁ ମୋତେ ବଞ୍ଚେଇଛନ୍ତି। ମୋର ଜୀବନ ଥିବା ଯାଏଁ ମୁଁ କ'ଣ କରିବି? ତାଙ୍କ ପାଇଁ ବଞ୍ଚିବି। ଆସନ୍ତୁ ଆମେ ସମସ୍ତେ ଗାଇବା ଆଉ ପ୍ରଭୁଙ୍କର ଗୌରବ କରିବା। ମୋ ବଳ ମୋତେ ଛାଡ଼ି ଗଲେ ବି ତୁମ ଅନୁଗ୍ରହ ମୋତେ ଉଠେଇବ ପ୍ରଭୁ।
ମୋ ବଳ ମତେ ଛାଡ଼ି ଗଲେ ବି ତୁମ ଅନୁଗ୍ରହ ମତେ ଉଠେଇବ ପ୍ରଭୁ। ପ୍ରଶଂସା ଗୀତ ମୁଁ ଗାଉଥିବି, ଦିନ ସାରା ତୁମ ସ୍ତୁତି କରିବି। ପ୍ରଶଂସା ଗୀତ ମୁଁ ଗାଉଥିବି, ଦିନ ସାରା ତୁମ ସ୍ତୁତି କରିବି। ମୋ ବଳ ମତେ ଛାଡ଼ି ଗଲେ ବି ତୁମ ଅନୁଗ୍ରହ ମତେ ଉଠେଇବ ପ୍ରଭୁ। ମୋ ବଳ ମତେ ଛାଡ଼ି ଗଲେ ବି ତୁମ ଅନୁଗ୍ରହ ମତେ ଉଠେଇବ ପ୍ରଭୁ। ଭୂମି ମାର୍ଗ ଠାରୁ ମତେ ମହାସମୁଦ୍ର ଯାଏ, ପର୍ବତ ଗଣ ବି ଖସି ପଡ଼ିଲେ। ଭୂମି ମାର୍ଗ ଠାରୁ ମତେ ମହାସମୁଦ୍ର ଯାଏ, ପର୍ବତ ଗଣ ବି ଖସି ପଡ଼ିଲେ, ମୋର କିଛି ବି କ୍ଷତି ନ ହଉନୁ, ତୁମ ଅନୁଗ୍ରହ ମୋ ସାଥିରେ ଅଛି ପ୍ରଭୁ। ମୋର କିଛି ବି କ୍ଷତି ନ ହଉନୁ, ତୁମ ଅନୁଗ୍ରହ ମୋ ସାଥିରେ ଅଛି ପ୍ରଭୁ। ମୋ ବଳ ମତେ ଛାଡ଼ି ଗଲେ ବି ତୁମ ଅନୁଗ୍ରହ ମତେ ଉଠେଇବ ପ୍ରଭୁ। ମୋ ବଳ ମତେ ଛାଡ଼ି ଗଲେ ବି ତୁମ ଅନୁଗ୍ରହ ମତେ ଉଠେଇବ ପ୍ରଭୁ। ବ୍ୟାଧି ନଥିବା ଜୀବନ ଯୀଶୁ ମତେ ଦେବା ପାଇଁ, ନିଜେ ତୁମେ ବ୍ୟାଧି ହେଲ ମୋ ପାଇଁ। ବ୍ୟାଧି ନଥିବା ଜୀବନ ଯୀଶୁ ମତେ ଦେବା ପାଇଁ, ନିଜେ ତୁମେ ବ୍ୟାଧି ହେଲ ମୋ ପାଇଁ। ମୋର କିଛି ବି କ୍ଷତି ନ ହଉନୁ, ତୁମ ଅନୁଗ୍ରହ ମୋ ସାଥିରେ ଅଛି ପ୍ରଭୁ। ମୋର କିଛି ବି କ୍ଷତି ନ ହଉନୁ, ତୁମ ଅନୁଗ୍ରହ ମୋ ସାଥିରେ ଅଛି ପ୍ରଭୁ। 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 ମୋ ବଳ ମତେ ଛାଡ଼ି ଗଲେ ବି ତୁମ ଅନୁଗ୍ରହ ମତେ ଉଠେଇବ ପ୍ରଭୁ। ମୋ ବଳ ମତେ ଛାଡ଼ି ଗଲେ ବି ତୁମ ଅନୁଗ୍ରହ ମତେ ଉଠେଇବ ପ୍ରଭୁ। ହାଲେଲୁୟା।
ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ଅତି ସୁନ୍ଦର ଭାବରେ ବ୍ୟବହାର କରୁଛନ୍ତି। ତାଙ୍କ ନିମନ୍ତେ, ତାଙ୍କ ପରିବାର ନିମନ୍ତେ, ତାଙ୍କର ସେବା କାର୍ଯ୍ୟ ନିମନ୍ତେ ଆପଣମାନେ ଏହି ପ୍ରକାର ଭାବରେ ନିରନ୍ତର ପ୍ରାର୍ଥନା କରୁଥିବେ, ଯାହାଦ୍ୱାରା କି ସବୁ ସମୟରେ ସେ ବଳବାନ ହେଇ ପ୍ରଭୁଙ୍କର ସେବାରେ ଲାଗି ରହିପାରିବେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର ଗୋଟିଏ ପ୍ରାର୍ଥନା ଅନୁରୋଧ ଅଛି, ଦୟାକରି ଆପଣମାନେ ପ୍ରାର୍ଥନା କରିବେ। ଆଜି ବି ମୋ ପରିବାରରେ କିଛି ଲୋକ ପ୍ରଭୁଙ୍କୁ ଜାଣିନାହାନ୍ତି। ଦୟାକରି ମୋ ପରିବାର ପାଇଁ ପ୍ରାର୍ଥନା କରିବେ। ମୋ ଗ୍ରାମରେ ଅନେକ ମୋ ଭାଇ ଭଉଣୀମାନେ, ମୋ ସାଙ୍ଗସାଥିମାନେ, ମୋ ମା ବାପାମାନେ ଅଛନ୍ତି। ସେମାନଙ୍କର ରକ୍ଷା ପ୍ରାପ୍ତ ନିମନ୍ତେ, ପରିତ୍ରାଣ ନିମନ୍ତେ ପ୍ରାର୍ଥନା କରିବେ। ମୋ ଅଞ୍ଚଳ ପାଇଁ ପ୍ରାର୍ଥନା କରିବେ, ଯଦ୍ୱାରା ଏ ଶେଷ ଦିନରେ ସତ୍ୟତାକୁ ଜାଣି ପ୍ରଭୁଙ୍କ ରାଜ୍ୟ ପାଇଁ ଅନେକ ଜୀବନ କାଟିପାରିବେ। ଦୟାକରି ଆପଣମାନେ ପ୍ରାର୍ଥନା କରିବେ। ଧନ୍ୟବାଦ। Praise Lord.
ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ଏକ ଆଶ୍ଚର୍ଯ୍ୟଜନକ ସାକ୍ଷ୍ୟ। ଆମେ ସମସ୍ତେ ଜାଣିଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସତ୍ୟ ଅଟନ୍ତି। ସେ ପରମେଶ୍ୱର ହେଲେ ସୁଦ୍ଧା ଏହି ଜଗତରେ ମନୁଷ୍ୟ ରୂପ ଧାରଣ କରି ଆସିଲେ ଆଉ କ୍ରୁଶରେ ନିଜ ଜୀବନକୁ ଦେଲେ। ଆଉ ସେ ଏକମାତ୍ର ପରମେଶ୍ୱର ଅଟନ୍ତି, ଯିଏ ସମଗ୍ର ମାନବ ଜଗତର ଲୋକଙ୍କୁ ପାପରୁ ପରିତ୍ରାଣ ଦେବା ନିମନ୍ତେ ସେ ଏହି ଜଗତକୁ ଆସିଲେ। ଆଜି ଯେ କେହି ତାହାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଅନନ୍ତ ଜୀବନ ନାହିଁ। ଆଜି ଲୋକମାନେ ମୋକ୍ଷ, ପରିତ୍ରାଣ, ଉଦ୍ଧାର ନିମନ୍ତେ ଗୁଡ଼ାଏ କାର୍ଯ୍ୟକୁ ସାଧନ କରନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କ ବିନା କେହି ଆମକୁ ପରିତ୍ରାଣ ଦେଇପାରିବେ ନାହିଁ। ପରମେଶ୍ୱର ଅତି ଶୀଘ୍ର ଆସୁଅଛନ୍ତି। ଆମେମାନେ ସମୟ ଥାଉ ଥାଉ ତାହାଙ୍କୁ ଗ୍ରହଣ କରିବା ଆବଶ୍ୟକ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ମୁକ୍ତି ନାହିଁ। ସାରା ପୃଥିବୀର ଲୋକମାନଙ୍କୁ ଏହି ସନ୍ଦେଶ ପହଞ୍ଚାନ୍ତୁ, ଏହି ଭିଡ଼ିଓକୁ ସେୟାର କରନ୍ତୁ। ସୋ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।